ପୁଅର ବୟସ 50, ମାର ବୟସ 75 ଉପରେ। ପୁଅ ଶୋଇଛି ଖଟରେ, ମା ଲାଗିଛି ସେବାରେ। ତା ଥରିଲା ହାତରେ ମମତାର ସ୍ପର୍ଶ ଦେଇ ପୁଅକୁ ନିରୋଗ କରିବାର ପ୍ରୟାସ କରିଚାଲିଛି ଏ ମାଟି। ହେଲେ ଏ ମା କ'ଣ ସଫଳ ହେବ? ହଁ, ମମତାର ଛୁଆଁ ପୁଅ ପାଇଁ ଅମୃତ ସାଜିପାରେ। ହେଲେ ଡାକ୍ତର ତ କହିଛନ୍ତି ବିନା ଅପରେସନରେ କିଛି ହେବ ନାହିଁ। ତେଣୁ ଟିକେ ଶଙ୍କି ଯାଇଛି ଏ ମା। କୋଉଠୁ ଟଙ୍କା ଆଣିବ ଯେ ତା ପୁଅକୁ ଅପରେସନ କରେଇବ?
ମୁଁ ହାଇଦ୍ରାବାଦ କାମ କରୁଥିଲି ଆଉ ପଡ଼ିଗଲେ, ଆଉ ବହୁତ ସେଠି ଡାକ୍ତର ଦେଖେଇଲେ ଯେ ଆଉ ହେଲାନି, ପଳେଇ ଆସିଲେ। ଓଡ଼ିଶାରେ ଦେଖେଇଲେ, ଓଡ଼ିଶାରେ କଟକ 2 3 ଜାଗା ଦେଖେଇଲେ, ସେ କେହି ଧରିପାରିଲେନି। ଆଉ ଗୋଟେ ଜାଗାରେ ଧରିଲେ ଯେ ଫ୍ରାକ୍ଚର୍ କରିଯାଇଛି, ବଲ୍ ଲାଗିଛି 2ଟା। ଆଉ ବହୁତ ବହୁତ ପଇସା ଖର୍ଚ୍ଚ କରିଛି, ଆଉ ପଇସା ବି ସର୍ଟ ପଡ଼ିଲା, ଆଉ ହେଲାନି।
ଟଙ୍କା ଗଣ୍ଡିଏ ରୋଜଗାର କରିବ ବୋଲି ପୁଅ ତାର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବଉଳ ଯୋଡ଼ିଆ ଗାଁରୁ ଯାଇଥିଲା ସୁଦୂର ହାଇଦ୍ରାବାଦ। ପାଇପ୍ ମିସ୍ତ୍ରୀ ହେଇ କେତେ ଖଟୁଥିଲା ପୁଅ, ଦିନ ରାତି ତର ନଥିଲା ତାକୁ। ହେଲେ ଏବେ ଦିନ ରାତି ସେ ଶୋଇ ରହୁଛି ଖଟରେ। କେବେ କେବେ ଉଠି ବସିବାକୁ ଚେଷ୍ଟା କଲେ ବି ବସିପାରୁନି, କାରଣ ତା ଅଣ୍ଟା ଭାଙ୍ଗି ଯାଇଛି। ମାଟି ଭାବୁଛି କେଡ଼େ କଷ୍ଟ ହେଇନଥିବ ମୋ ପୁଅକୁ ଯେତେବେଳେ ସେ କାମ କରିବା ବେଳେ ଛାତରୁ ତଳକୁ ଖସି ପଡ଼ିଥିବ। ହଁ ଦର୍ଶକ ବନ୍ଧୁ, ଏ ଗରିବ ମଣିଷଟି ଭଲ 2 ପଇସା ରୋଜଗାର କରିବ ବୋଲି ପାଣି ପାଇପ୍ କାମ କରିବାକୁ ହାଇଦ୍ରାବାଦ ଯାଇଥିଲା। ସେଠି କାମ କରି ଘରକୁ ଟଙ୍କା ପଠାଉଥିଲା, ଟିକିଏ ଭଲରେ ଚଳିବ ବୋଲି ଭାବିଥିଲା। ହେଲେ ସେ କ'ଣ ଜାଣିଥିଲା ଏମିତି ଦିନ ଆସିବ?
ସକାଳୁ ଉଠିକି ମୋ କାମ ଦାମ ସାରିକି ତା ପାଖକୁ ଯିବା ବେଳକୁ ମୋତେ 10ଟା ବାଜୁଛି। କେମିତି କ'ଣ ମୋ ଦିନ ସରିବ, ତାକୁ ମୁଁ କେମିତି ଭଲ କରିବି, ସେଇ ବ୍ୟବସ୍ଥା ଟିକେ କରିବେ ଦୟାକରି।
ମୁଁ ତାଙ୍କ ପଇସାରେ ମୁଁ ସେବା କରିବା କଥା, ମୁଁ ବସି ସେ ସେବା କରୁଛନ୍ତି, ଆଉ ମୁଁ କ'ଣ କରିବି? ଆଉ ମୁଁ ତ ଅସୁବିଧା ପଡ଼ିଗଲି।
ଅପରେସନ କରିନପାରି 5 ବର୍ଷ ହେଲାଣି ପୁଅ ଶଯ୍ୟାଶାୟୀ। ଆଉ ଏ ବୟସ୍କ ଆଖି ବି ସେମିତି ଲୁହ ଝରାଉଛି ବର୍ଷ ବର୍ଷ ହେଲାଣି। ଶେଷ ଜୀବନରେ ସୁଖ ଚାହିଁଥିଲା ଏ ମାଟି, ହେଲେ ସୁଖ ତ ପ୍ରତି ମୁହୂର୍ତ୍ତରେ ଲୁହ ହେଇ ବହି ଚାଲିଛି। ତା ପଣତ କାନି କେତେ ଲୁହ ପିଇ ସାରିଲାଣି ତାର ହିସାବ ରଖିନି ଏ ମା। କିନ୍ତୁ ଆଶା ରଖିଛି ତା ପୁଅକୁ ଦିନେ ଭଗବାନ ଭଲ କରିଦେବେ।
ଦୀର୍ଘ 5 ବର୍ଷ ହେବ ଏ ଶଯ୍ୟାଶାୟୀ। ଥରେ ତାକୁ ନେଇ ଟେଷ୍ଟ ଫେଷ୍ଟ କରିଥିଲେ, ଅପରେସନ୍ କରିଥିଲେ, ଅପରେସନ୍ଟା ସକ୍ସେସଫୁଲ୍ ହେଲାନି। ଦୀର୍ଘ 5 ବର୍ଷ ହେଲା ପଡ଼ିକି ରହିଛି। ପାରିବାରିକ ଅସୁବିଧା ବହୁତ, ଆଉ ତାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ଗୋଟେ ଭାଇ ବାହାରେ ଯାଜନ କରୁଛି, ଆଉ ଗୋଟେ ଭାଇ ଏପଟେ ସେପଟେ ହେଉଛି। ଆର୍ଥିକ ସମ୍ବଳ ବହୁତ ଖରାପ।
ଅପରେସନ୍ ପରେ ସେ ଆଉ ଚଲାବୁଲା କରିପାରୁନାହାନ୍ତି। ଯାହା ଯେତିକି ପଇସା ପତ୍ର ଥିଲା କଷ୍ଟମଷ୍ଟେ ମେଡ଼ିକାଲ ଦେଖେଇ ଆଣିନୁ। ଆଉ ଥରେ ମେଡ଼ିକାଲ ନେବାକୁ ଆମ ପାଖରେ ପଇସା ପତ୍ର ନାହିଁ, ତେଣୁକରି ସେ ବହୁତ କଷ୍ଟ ପାଉଛନ୍ତି ଶୋଇକି।
ଚାହୁଁଛି ପୁଅକୁ ଯଦି ଦୟା କରିବେ ଭଲ କରିବା ପାଇଁ, ସେତିକି ଚାହୁଁଛି।
ଏବେ ଯାହା ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲୁ, ଆମେ ନିଶ୍ଚିତ ଭାବେ ଇମିଡ଼ିଏଟ୍ ତାଙ୍କୁ ପଦକ୍ଷେପ ନେଉଛୁ, କେମିତି ତାଙ୍କୁ ଦିଆଯାଇପାରିବ, ଇଏରୁ ରେଡ଼କ୍ରସରୁ କିଛି ଦିଆହେଇପାରିବ, ଅନ୍ୟାନ୍ୟ ଯାହା ଇଏ ଅଛି ଆମେ ତାଙ୍କୁ ନିଶ୍ଚିତ ଭାବେ ଦେବାର ବ୍ୟବସ୍ଥା କରିବୁ।
ଚିକିତ୍ସା ପାଇଁ ତାର
ଏବେ ଆମେ CDMକୁ କହୁଛୁ, ସେ ଇମିଡ଼ିଏଟଲି ମେଡ଼ିକାଲ ଅଫିସରକୁ ପଠେଇକିରି ସେଠି ତାର ଯାହା ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦରକାର ସେ କରିବେ ତାଙ୍କୁ।
ଅଜସ୍ର ଦୁଃଖକୁ ସହି ସାରିଲାଣି ବୁଢ଼ୀ ମାଟି। ସେ ଜାଣି ସାରିଲାଣି କାନ୍ଦିବା ଯେମିତି ତା ଭାଗ୍ୟରେ ଲେଖା ହୋଇଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ତା ପୁଅର ଅପରେସନ୍ ହୋଇପାରିବ। ଅତିରିକ୍ତ ଜିଲ୍ଲାପାଳ ତ କହିଛନ୍ତି ସରକାରୀ ସ୍ତରରେ ସହଯୋଗ କରିବେ। ତେବେ ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦିଲୀପ କୁମାର ସେଠୀ, ଗ୍ରାମ ବଉଳ ଯୋଡ଼ିଡିଆ, ପୋଷ୍ଟ ଦଶିପୁର, ବ୍ଲକ ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 8008460997। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8008460997।